ବିଜେପିରୁ 15 ଜିଲ୍ଲା ପରିଷଦ ସଦସ୍ୟଙ୍କ ଇସ୍ତଫା। ମୟୂରଭଞ୍ଜ ଜିଲ୍ଲାର 15 ଜଣ ଜିଲ୍ଲା ପରିଷଦ ସଦସ୍ୟ ବିଜେପି ଛାଡ଼ିଛନ୍ତି। ଏହାକୁ ନେଇ ଜୋର ଧରିଛି ରାଜନୀତି। ଦଳର ଶୀର୍ଷ ନେତାମାନେ ଜାଣିଶୁଣି ମୟୂରଭଞ୍ଜ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ଘଣ୍ଟ ଘୋଡ଼ାଉଥିବା କହିଛନ୍ତି ଦଳ ଛାଡ଼ିଥିବା ସଦସ୍ୟ। ଏସବୁ ଭିତରେ ବିଜେପି ବିଧାୟକ ମୁକେଶ ମହାଲିଙ୍ଗ କହିଛନ୍ତି ଯେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦଳ ସଂଗଠିତ ହେଉଛି। ଭାରତୀୟ ଜନତା ପାର୍ଟି ପୃଥିବୀର ସବୁଠାରୁ ବଡ଼ ରାଜନୈତିକ ଦଳ, ତେଣୁ କେହି ଦଳ ଛାଡ଼ିଲେ ଏହା ଦୁର୍ବଳ ହେବ ନାହିଁ ବୋଲି କହିଛନ୍ତି ମୁକେଶ। ବିଜେପି ଛାଡ଼ିଥିବା ଏହି ନେତାମାନେ ବିଜେଡି ମୁହାଁ ହେବାର ଚର୍ଚ୍ଚା ଜୋର ଧରିଥିବା ବେଳେ କଂଗ୍ରେସ କହୁଛି ଯେ ନବୀନ ବାବୁ ସାହଣ ମେଲା କରୁଛନ୍ତି। ଅତୀତରେ କଂଗ୍ରେସ ଏଭଳି କରୁଥିଲା, ଏହାର ପରିଣତି ଜଳ ଜଳ ଦିଶୁଛି ବୋଲି କହିଛନ୍ତି କଂଗ୍ରେସ ନେତା।
ଦଳକୁ ନିଶ୍ଚିତ ଭାବରେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ସଂଗଠିତ କରିବା ପାଇଁ ଆପଣମାନଙ୍କ ବିଗତ ଦିନରେ ଜନ ଆଶୀର୍ବାଦ ଯାତ୍ରା କରାହେଇଥିଲା। ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ, ଆମର ଓଡ଼ିଶାକୁ 3 ଜଣ କେନ୍ଦ୍ରମନ୍ତ୍ରୀ ମିଳିଛି। ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଜନ ଆଶୀର୍ବାଦ ଯାତ୍ରାରେ ପ୍ରାୟ ପାଖାପାଖି ଆମର ପଶ୍ଚିମାଞ୍ଚଳ କେବିକେ ଜିଲ୍ଲା ଏବଂ ଏପଟେ ଖୋର୍ଦ୍ଧା, ଏକଦମ ପୁରୀ ଜିଲ୍ଲା ତାଙ୍କର ଜନ ଆଶୀର୍ବାଦ ଯାତ୍ରାରେ ଆମେ ଆରମ୍ଭ କରିଛୁ। ଆଉ ପଞ୍ଚାୟତ ନିର୍ବାଚନ ମଧ୍ୟ ଆମେ ବିଗୁଲ ବଜେଇଛୁ ଏବଂ ଲୋକଙ୍କ ସହିତ ଇଣ୍ଟ୍ରାକ୍ସନ୍ କରିବା ଏବଂ ଆଗକୁ କେମିତି ରଣନୀତି ପ୍ରସ୍ତୁତ କରାହେବ ସେଟା ଦଳୀୟ କାର୍ଯ୍ୟକ୍ରମ।
ତମେ ମୟୂରଭଞ୍ଜର 15 ଜଣ କାଲି ଗ୍ରହଣ କରିଛ। ଓଡ଼ିଶାରେ ଚାରିଆଡ଼େ ଅନେଇଲେଣି, ଆମେ ଯିବୁ ହରି ବିଜେଡି କି ଶାସନରେ ରହିବୁ, ପାୱାର ପାଇବୁ, ବିକାଶ କରିବୁ। ବିକାଶ ନୁହଁ, ନିକାଶ ହେଇଯିବ ତମେ ନବୀନ ବାବୁ। ଚାରିଆଡ଼େ ହାହାକାର। କଂଗ୍ରେସ ବିଜେପି ଲୋକଙ୍କୁ ଯୋଉ ନବ, ଦଳ ଭୁଷୁଡ଼ି ଯିବ। ଶାନ୍ତ ରୁହ, ତମରି ଲୋକଙ୍କୁ ଧରି, ତମ ସରକାରଙ୍କୁ ଧରି ଲୋକଙ୍କ ସେବା କର। ସାଣ ମେଲାନି, ଚାରିଆଡ଼େ କରପ୍ଟ ଲୋକ ଆଖୁପାଖୁ ହଉଛନ୍ତି।
ଅନ୍ୟପଟେ ବିଜେଡି କହିଛି ଯେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଓ ସରକାର କାର୍ଯ୍ୟକ୍ରମ ଲୋକଙ୍କ ଭିତରେ ସ୍ୱତନ୍ତ୍ର ଆକର୍ଷଣ ସୃଷ୍ଟି କରୁଛି। ଏଥିପାଇଁ ଅନ୍ୟ ଦଳ ଛାଡ଼ି ନେତା ଓ କର୍ମୀ ବିଜେଡି ମୁହାଁ ହେଉଛନ୍ତି। ଏହି କ୍ରମରେ ଆଗାମୀ ଦିନରେ ପୁରା ମୟୂରଭଞ୍ଜ ବିଜେଡିର ହେବ ବୋଲି ଦଳୀୟ ନେତା ଦାବି କରିଛନ୍ତି।
ସେ ଆଗାମୀ ଦିନର ସୂଚନା ହେଉଛି, ମୟୂରଭଞ୍ଜରେ ଯେଉଁମାନେ ଅବସ୍ଥା ଚକ୍ରରେ ଜିତିଥିଲେ, ପୁଣି ବିଜୁ ଜନତା ଦଳର ସମର୍ଥନ ଅଧିକ କେବଳ ରହିବନି, ପୁରା ଜିଲ୍ଲା ପରିଷଦ ଦଖଲ କରିବେ ଏବଂ ସମସ୍ତ କାର୍ଯ୍ୟକ୍ରମ ମୟୂରଭଞ୍ଜର ବିକାଶ କରିବାରେ ସେମାନେ ସହାୟକ ହେବେ।
2017ରେ ଅନୁଷ୍ଠିତ ଜିଲ୍ଲା ପରିଷଦ ନିର୍ବାଚନରେ ମୟୂରଭଞ୍ଜର 56ଟି ଜିଲ୍ଲା ପରିଷଦ ଆସନ ମଧ୍ୟରୁ 49ଟି ଆସନ ଦଖଲ କରି ବିଜେପି ଐତିହାସିକ ବିଜୟ ହାସଲ କରିଥିଲା। ପରବର୍ତ୍ତୀ ସମୟରେ ବିଜେପିର ଜଣେ ଜଣେ ସ୍ୱାଧୀନ ଜିଲ୍ଲା ପରିଷଦ ସଦସ୍ୟଙ୍କ ମୃତ୍ୟୁ ଯୋଗୁଁ ଅନୁଷ୍ଠିତ ଉପନିର୍ବାଚନରେ 2ଟି ଆସନ ବିଜେଡି ଦଖଲ କରିଥିଲା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପଙ୍କଜ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.